ହେ ଭଗବାନ, କ'ଣ କରିବି ମୁଁ? କାହାକୁ କି ଉତ୍ତର ଦେବି? ଆରେ ଯୁଆଡ଼େ ଗଲେ ବି ମିଡ଼ିଆ ବାଲାଙ୍କଠୁ ଆରମ୍ଭ କରି ସର୍ବସାଧାରଣ ପର୍ଯ୍ୟନ୍ତ ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ, ଆପଣ କାହିଁକି ଏମିତି କଲେ? ପୁଅ ହେଇ ବାପା ପାଖରୁ ସତ କଥାଟା ଆଦାୟ କରିପାରିଲେନି। ହେ ଭଗବାନ, କାହାକୁ କି ଉତ୍ତର ଦେବି? କ'ଣ କରିବି ମୁଁ? କ'ଣ କରିବି?
ଭାଇ, ଆପଣ ଏମିତି କାନ୍ଦିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଜିନା, ତମେ?
ହଁ ଭାଇ, ଏ ଘରେ ସମସ୍ତଙ୍କ ଆଖିରେ ଲୁହ ଦେଇ ମୁଁ ଆଉ ସହିପାରୁନି। ଭାବୁଛି ମୁଁ ପଛେ ମରିଯିବି, କିନ୍ତୁ ସମସ୍ତଙ୍କୁ ସବୁ ସତ କଥା କହିଦେବି।
କ'ଣ କହିଲ ବୋଉମା? ସବୁ ସତ କଥା? ତାମାନେ ତମେ କ'ଣ ଆଜି ଯାଏ ଆମ ପାଖରେ କିଛି କଥା ଲୁଚେଇ ରଖିଛ?
ହଁ ଡାଡି, ଏ ଘରେ ଯେତେ ସବୁ ଅଘଟଣ ଘଟିଯାଉଛି ସବୁରି ମୂଳ କାରଣ ହେଉଛି ମୁଁ।
ଜିନା, ତମେ ଏ କ'ଣ କହୁଛ?
ହଁ ଭାଇ, ମୁଁ ଯାହା କହୁଛି ସତ କହୁଛି।
କ'ଣ କହିଲୁ? ତୋରି ପାଇଁ ଏ ଘରେ ସବୁ ଦୁର୍ଘଟଣା ଘଟି ଯାଉଛି? ହଁ।
ହଁ ମମି, ଏ ଘରେ ଯେତେ ସବୁ ଦୁର୍ଘଟଣା ଘଟିଯାଉଛି ସବୁରି ମୂଳ କାରଣ ହେଉଛି ମୁଁ।
କିନ୍ତୁ କେମିତି?
ଶୁଣନ୍ତୁ ଭାଇ, ମୋ ବାପା ଜଣେ କ୍ୟାନ୍ସର ପେସେଣ୍ଟ। ତାଙ୍କୁ ଭଲ କରିବା ପାଇଁ ଅନେକ ଗୁଡ଼ିଏ ଟଙ୍କା ଦରକାର ହେଲା। ମୁଁ ସବୁ ଲୋକଙ୍କୁ ହାତ ପାତି ଭିକ ମାଗିଲି, ନେହୁରା ହେଲି, ଚାକିରି ଖଣ୍ଡେ ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କଲି, ହେଲେ କେହି ଜଣେ ବି ମୋ ଦୁଃଖ ଶୁଣିଲେନି।
ତାପରେ କ'ଣ ହେଲା ମା?
ଚାରିଆଡ଼ୁ ନିରାଶ ହେଲା ପରେ ମୁଁ ଶେଷରେ ଯାଇ ସେଇ ଡନ୍ ପଟ୍ଟନାୟକ ପାଖରେ ପହଞ୍ଚିଲି। ଆଉ ସିଏ ମୋତେ କହିଲା ମୋ ବାପାଙ୍କୁ ଭଲ କରିବା ପାଇଁ ସିଏ ମୋତେ ଟଙ୍କା ଦେବ, ଆଉ ତା ପ୍ରତିବଦଳରେ ତା ଆଙ୍ଗୁଠି ଅଗରେ ମୋତେ ନାଚିବାକୁ ହବ। ଆଉ ତାରି କଥାରେ ମୋ ରୋଗିଣା ବାପାକୁ ଭଲ କରିବା ପାଇଁ, ତାଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ଏ ଘରେ ଗୋଟାଏ ପରେ ଗୋଟାଏ ଦୁର୍ଘଟଣା ଘଟେଇ ଚାଲିଲି।
ତା ମାନେ ତୋରି ପାଇଁ ମୋ ସୁନାର ସଂସାରଟା ଭାଙ୍ଗି ଚୁରମାର ହେଇଗଲା।
ହଁ ମମି, ବାସ ମୋ ସାଙ୍ଗ, ସମ୍ପର୍କ ହେଉଛନ୍ତି ମୋ କ୍ଲାସମେଟ୍। ମୁଁ ସତ କହୁଛି ମମି, ମୁଁ ସିନା ସେଦିନ ଥାନାରେ ମିଛ କହି ସମ୍ପର୍କକୁ ବାହା ହେଇ ଏ ଘରକୁ ଚାଲି ଆସିଲି, ହେଲେ ଆଜି ପର୍ଯ୍ୟନ୍ତ ସମ୍ପର୍କ ଆଉ ମୋ ଭିତରେ କୌଣସି ସମ୍ପର୍କ ନାହିଁ। ଗୋଟାଏ ଘରେ ଗୋଟାଏ ଛାତ ତଳେ ଆମେ ଦି ଜଣ ରହିଲେ ବି ଆମ ସମ୍ପର୍କ ବନ୍ଧୁ ଆଉ ବାନ୍ଧବୀର। ଭାଇ, ସେଦିନ ଡାଡିଙ୍କ ବେଡରୁମ୍ରେ ସେଇ ଡନ୍ ପଟ୍ଟନାୟକ କଥାରେ ମୁଁ ଡ୍ରଗ୍ସ ଲୁଚେଇ ରଖିଥିଲି। ଭାଇ, ମୁଁ ଯେଉଁ ଭୁଲ କରିଛି ମୋ ଭୁଲର କ୍ଷମା ନାହିଁ। ଆପଣ ମୋତେ ମାରିଦିଅନ୍ତୁ ଭାଇ, ଆପଣ ମୋତେ ମାରିଦିଅନ୍ତୁ। ସେ ଡନ୍ ପଟ୍ଟନାୟକ ହାତରେ ମରିବା ପୂର୍ବରୁ ଆପଣଙ୍କ ହାତରେ ମରିଗଲେ ମୁଁ ଶାନ୍ତି ପାଇଯିବି, ମୁକ୍ତି ପାଇଯିବି ମୁଁ।
ଏ ମା, ତୁ ଯେ ଏତେ ଦୁର୍ଘଟଣା ଶିକାର ହେଇଛୁ ଆମେ କେମିତି ଜାଣିବୁ? ଏ ସୁମନ, ଆରେ ପ୍ରତିହିଂସା ପରାୟଣ ହେଇ ତୁ ତାପରେ ଜମା ପ୍ରତିଶୋଧ ନେନି ରେ।
ସତରେ ଡାଡି, ଆପଣ କେତେ ଉଦାର, କେତେ ମହାନ ଆପଣ। ଆପଣଙ୍କ ଉଦାରତାର ସୀମା ନାହିଁ।
କିନ୍ତୁ ଜିନା, ତମ ବାପା ଏବେ କୋଉଠି?
ସେ ରାକ୍ଷସ ଡନ୍ ପଟ୍ଟନାୟକ ମୋ ବାପାଙ୍କୁ ମାରି ଦେଇଛି ଭାଇ। ଆଉ ମୁଁ ଏମିତି ଗୋଟାଏ ଭୁଲ କରିଛି ଯେ ମୋତେ ଆପଣ ଯୋଉ ଦଣ୍ଡ ଦେବେ ମୁଁ ତାକୁ ମଥାପାତି ସହି ନେବି, ସହି ନେବି ମୁଁ।
ତମେ ଆଉ କାନ୍ଦନି, ଆଜିଠୁ ସବୁ କଥା ମୁଁ ବୁଝିବି।
ଭାଇ।
ଏ ସୁମନ, ଆରେ ବାପ ମା ଛେଉଣ୍ଡ ଝିଅଟାକୁ ଦଣ୍ଡ ଟିକେ କୋହଳ କରିଦେବୁ ରେ, ତା ନହେଲେ ତୋର ଯୋଉ ନୀତି ନା, ତାହେଲେ ତାକୁ ଫାଶୀ ଖୁଣ୍ଟରେ ଚଢ଼େଇ ଦେଇ।
ମମି, ତୁ ମୋ ଉପରେ ଭରସା ରଖ, ମୁଁ କେବେ ବି ଜିନା ମନରେ ଆଘାତ ଦେବିନି।
ଭାଇ।
ଏ ମା, ତୁ ଜମା କାନ୍ଦେନି। ମୁଁ ଥିବା ପର୍ଯ୍ୟନ୍ତ ତୋ ଆଖିରେ ମୁଁ ଜମା ଲୁହ ଦେବାକୁ ଦେବିନି।
କିନ୍ତୁ ଜିନା, ତମକୁ ମୋ ସହିତ କୋର୍ଟ ଯାଇ ସେ ଡନ୍ ପଟ୍ଟନାୟକ ବିରୁଦ୍ଧରେ ସାକ୍ଷୀ ଦେବାକୁ ପଡ଼ିବ।
ଖାଲି କୋର୍ଟ କାହିଁକି ଭାଇ, ଆପଣ ମୋତେ ଯୋଉଠି କହିବେ ମୁଁ ଯାଇ ସେଇଠି ମୁକ୍ତ କଣ୍ଠରେ କହିବି। ସେ ଡନ୍ ପଟ୍ଟନାୟକ ଗୋଟେ ସ୍ମଗଲର, ସେ ଡନ୍ ପଟ୍ଟନାୟକ ଗୋଟେ ମର୍ଡରର। ଏ ଅଞ୍ଚଳରେ ଯାହା ସବୁ ଘଟଣା ଦୁର୍ଘଟଣା ଘଟିଯାଉଛି ସବୁବେଳେ ମୂଳ କାରଣ ହେଉଛି ସେଇ ଡନ୍ ପଟ୍ଟନାୟକ।
ଓକେ।
କିନ୍ତୁ ଭାଇ, ମୋର ଗୋଟେ ଅନୁରୋଧ ରଖିବେ।
କୁହ ଜିନା, ତମର କ'ଣ କହିବାର ଅଛି କୁହ।
ଭାଇ, ମୋତେ ଟିକେ ବାହାରକୁ ଯିବା ପାଇଁ ଅନୁମତି ଦେବେ। ବାସ ହେଉଛି ମୋ ପିଲାଦିନର ସାଙ୍ଗ। ବାସ ମୋତେ ଭୁଲ ବୁଝିଛି, ସମ୍ପର୍କ ବି ବାସକୁ ସନ୍ଦେହ କରୁଛନ୍ତି। ସମସ୍ତଙ୍କର ମଙ୍ଗଳ ପାଇଁ କିଛି ସମୟ ପାଇଁ ମୋତେ ବାହାରକୁ ଯିବାକୁ ଦିଅନ୍ତୁ ଭାଇ।
ମୁଁ ସତ କହୁଛି ଭାଇ, ମୁଁ ସେମାନଙ୍କୁ ଦେଖା କରିସାରି ପୁଣି ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବି।
କିନ୍ତୁ ଜିନା, ତମ ପ୍ରତି ଲାଇଫ ରିସ୍କ ଅଛି, ସେ କଥା କିଏ ବୁଝିବ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଭାଇ, ମୁଁ ସତ କହୁଛି, ମୁଁ ସେମାନଙ୍କୁ ଦେଖା କରିସାରି ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବି ମୁଁ। ଡାଡି, ମୁଁ ବାହାରକୁ ଯିବି ନା?
ଯା ମା, ଯା ଯା, ଭଲରେ ଭଲରେ ଯାଇ ପୁଣି ଭଲରେ ଭଲରେ ମୋ ପାଖକୁ ଫେରିଆ ମା।
ମମି, ମୁଁ ବାହାରକୁ ଯିବି ନା?
ଯା ମା, ମୋ ମନ କହୁଛି ତୁ ନିଶ୍ଚୟ ଭଲରେ ଫେରି ଆସିବୁ। ଯା ମା, ଯା।
ଡାଡି, ମମି, ଭାଇ, ମୁଁ ଏଇ ଘରକୁ ବୋହୂ ହେଇ ଆସିବା ଦିନଠୁ ଆପଣଙ୍କ ମାନଙ୍କ ମନରେ ମୁଁ ବହୁତ ଦୁଃଖ ଦେଇଛି, ଆପଣଙ୍କ ଆଖିରେ ମୁଁ ଲୁହ ଦେଇଛି। ଏଥିପାଇଁ ଆପଣମାନେ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ ମୋତେ, କ୍ଷମା କରିଦେବେ।
ଏ ମା।
Eastern.